ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ସେ ଜଗତର ନାଥ ଜଗନ୍ନାଥଙ୍କ ଚରଣାରବିନ୍ଦରେ ଏ ଅଧମର କୋଟି କୋଟି ପ୍ରଣାମ, କୋଟି କୋଟି ପ୍ରଣାମ, କୋଟି କୋଟି ପ୍ରଣାମ। ପ୍ରିୟ ଭକ୍ତ ବୃନ୍ଦ, ଆଗାମୀ ଅଧ୍ୟାୟରେ ମୁଁ ଭଗବାନଙ୍କର, ଶଙ୍କର ଭଗବାନଙ୍କର ପୁତ୍ର ସନ୍ତାନ ଲାଭ ସମ୍ପର୍କରେ କିଛି ସୂଚନା ପ୍ରଦାନ କରିଥିଲି। ବର୍ତ୍ତମାନ ଆମେ ଆପଣଙ୍କ ପାଖକୁ ନେଇଯାଉଛୁ। ଭଗବାନ ଶଙ୍କରଙ୍କ ନିର୍ଦ୍ଦେଶରେ ନାରାୟଣଙ୍କୁ ପୂଜା କରିଛନ୍ତି କେ ନା ସମ୍ରାଟ ଚନ୍ଦ୍ରଭାନୁ। ସମ୍ରାଟ ଚନ୍ଦ୍ରଭାନୁ ଭଗବାନ ବିଷ୍ଣୁଙ୍କୁ ପୁଣି ଥରେ ପୂଜା ଅର୍ଚ୍ଚନା କରିବାର ଆରମ୍ଭ କରିଛନ୍ତି। ନିଜର ଦୁଃଖକୁ ଉପସ୍ଥାପନ କରିଛନ୍ତି, ଆଖିର ଲୁହକୁ ଝରେଇଛନ୍ତି, ଅନ୍ତରର କୋହକୁ ଚାପି ରଖିପାରିନାହାନ୍ତି ରାଜା ଇନ୍ଦ୍ର ଚନ୍ଦ୍ରଭାନୁ। କ'ଣ କହିଛନ୍ତି? ହେ ମହାପ୍ରଭୁ, ଆପଣ ହେଉଛନ୍ତି ସର୍ବ ଶକ୍ତିର ଆଧାର, ସର୍ବଚିନ୍ତନର ଆଧାର, ଆପଣ ହେଉଛନ୍ତି ସବୁକିଛି, ଆପଣ ହେଉଛନ୍ତି ନୀଳାଦ୍ରି ବିହାରୀ ପୁରୁଷୋତ୍ତମ। ଆପଣ ମୋତେ ଏ କି ଦଶା ଦେଲେ? ମୁଁ ଭଗବାନ ଶଙ୍କରଙ୍କୁ ପୂଜା ଅର୍ଚ୍ଚନା କଲି, କିନ୍ତୁ ମୋତେ ଫଳ ମିଳିଲା କ'ଣ ନା 21 ବର୍ଷ ବୟସର ସନ୍ତାନଟିଏ। ଏ 21 ବର୍ଷ ବୟସର ସନ୍ତାନକୁ ନେଇ ମୁଁ ଜୀବନରେ କି ଆନନ୍ଦ ପାଇବି? ବରଂ ଅପୁତ୍ରିକ ଥିଲି, ଭଲ ଥିଲା, କିନ୍ତୁ ଆଜି 21 ବର୍ଷ ସନ୍ତାନକୁ ନେଇ ଏ ଜୀବନ କ୍ଷିତି ବାଟ ଚାଲିବ। ଏ ଅଧମକୁ ଏତେ ଶାସ୍ତିଟା, ମୋର ପାପ କ'ଣ, ମୋର କ'ଣ ମୁଁ ତ୍ରୁଟି ଆପଣଙ୍କ ପାଖରେ କରିଛି, ମୋତେ ଏତେ ଦଣ୍ଡ ମିଳୁଛି? ଭଗବାନ ଶଙ୍କରଙ୍କର ଦୁଃଖର କଥା ଭଗବାନ ବିଷ୍ଣୁଙ୍କର ଆଗରେ ଉପସ୍ଥାପନ କରିଛନ୍ତି। କାକୁତି ମିନତ ହେଇ କହିଛନ୍ତି, ହେ ଭଗବାନ, ଆପଣ ବିଚାରକର୍ତ୍ତା, ଆପଣ ସୃଷ୍ଟିକର୍ତ୍ତା, ଆପଣ ହେଉଛନ୍ତି ସବୁକିଛି। ଏ ଜୀବନ ମାନେ ଆପଣ। ତେଣୁ ଏ ଜୀବନକୁ ପୂର୍ଣ୍ଣ କର, ଅପୂର୍ଣ୍ଣ କର, ଅସମ୍ପୂର୍ଣ୍ଣ କର, ଯାହା କର ଆପଣଙ୍କର ଇଚ୍ଛା। ତେଣୁ ଆପଣଙ୍କ ପାଖରେ ମୁଁ ଜୀବନକୁ ତୁଚ୍ଛ ବୋଲି ମନେ କରୁଛି। ଆପଣ ବିଚାର କରନ୍ତୁ ମହାପ୍ରଭୁ, ନହେଲେ ଏ ଜୀବନ ମୁଁ ରଖିପାରିବି ନାହିଁ। ଯେତେବେଳେ ମ୍ରିୟମାଣ ହୋଇଯାଇଛନ୍ତି ସମ୍ରାଟ ଚନ୍ଦ୍ରଭାନୁ, ଭଗବାନ ବିଷ୍ଣୁ ସହିପାରି ନାହାନ୍ତି। କହିଛନ୍ତି, ହେ ରାଜନ, ତମେ ଉଠ। ସ୍ୱପ୍ନରେ କହିଛନ୍ତି ଆସିକିରି ଯେ ତମର ପୂଜା ଅର୍ଚ୍ଚନାରେ ମୁଁ ସନ୍ତୁଷ୍ଟ ହେଇଛି, ତେଣୁ ତମେ ଚିନ୍ତା କରିବାର ନାହିଁ। ତମେ ନ ରହିଲେ ମୁଁ ରହିବି କୋଉଠି? କାରଣ ଭକ୍ତ ନଥିଲେ ଭଗବାନ ନାହାନ୍ତି, ଭଗବାନ ନଥିଲେ ଭକ୍ତ ନାହାନ୍ତି। ତେଣୁ ଭଗବାନ ଭକ୍ତ ହେଉଛନ୍ତି ଏକ ସମାନ୍ତରାଳ ରେଖା, ଯାହାକି ଉଭୟ ଉଭୟଙ୍କର ଏକ ପରିପୂରକ। ଭଗବାନଙ୍କୁ ଭକ୍ତି କରେ କିଏ? ଭାବରେ ଭକ୍ତ। ଆଉ ଭକ୍ତ ନଥିଲେ ଭଗବାନ ଦର୍ଶନ କାହାକୁ ନେଇ ଦେଇଥାନ୍ତେ? ତେଣୁ ଆପଣ ହେଉଛନ୍ତି ଭକ୍ତ, ମୁଁ ହେଉଛି ସ୍ୱୟଂ। ତେଣୁ ତମ ଚିନ୍ତା କରିବାର ନାହିଁ। କ'ଣ କରିଛନ୍ତି? ପୁତ୍ର ସନ୍ତାନର ଆୟୁଷ୍ୟ ଭବିଷ୍ୟତକୁ ଚିନ୍ତନ କରି ଭଗବାନ ଚନ୍ଦ୍ରଭାନୁର ସନ୍ତାନ ପ୍ରତି ଯେତିକି ଚିନ୍ତିତ ନୁହନ୍ତି, ଏ ଜଗତର ସନ୍ତାନମାନଙ୍କ ପାଇଁ ଭଗବାନଙ୍କ ବିଷ୍ଣୁଙ୍କ ହୃଦୟରେ ଗୋଟିଏ ଆସିଲା କ'ଣ ଉନ୍ମାଦନା। କହିଲେ, ଏ ସଂସାର ହେଉଛି ମୋର, ଏ ଜଗତ ହେଉଛି ମୋର, ଏ ସୃଷ୍ଟି ହେଉଛି ମୋର, ଏ ବିଶ୍ୱ ହେଉଛି ମୋର, ଏ ସମସ୍ତ ହେଉଛନ୍ତି ମୋର, ଭକ୍ତ ହେଉଛନ୍ତି ମୋର, ସନ୍ତାନ ହେଉଛନ୍ତି ମୋର। ଯଦି ପ୍ରକୃତର ସନ୍ତାନ ମାନେ ଯଦି ଦୀର୍ଘାୟୁ ନ ହେବେ, ତାହେଲେ ମୋତେ ବା ଦର୍ଶନ କରିବା ପାଇଁ ଆସିବେ କେମିତି? ମୁଁ ବା କାହା ପାଇଁ ତୃପ୍ତି ଆରମ୍ଭ କରିବି? ତେଣୁ ଏ ଭକ୍ତ ଭାବର ଇଚ୍ଛାକୁ ପୂର୍ଣ୍ଣ କରିବା ପାଇଁ ସମ୍ରାଟ ଚନ୍ଦ୍ରଭାନୁକୁ କହିଲେ, ମହାପ୍ରଭୁ ଜଗନ୍ନାଥ, ତମେ ଗୋଟିଏ କାମ କର, ତମେ ଏ ଜଗତର କଲ୍ୟାଣ ପାଇଁ ଗୋଟିଏ 22 ପାହାଚ ନିର୍ମାଣ କରିପାରିବ, ଯେଉଁ 22 ପାହାଚରେ ପାଦ ଦେଇ ଏ ସମଗ୍ର ବିଶ୍ୱର ସନ୍ତାନମାନେ ଆସି ମୋତେ ଦର୍ଶନ କରି ଏ 22 ପାହାଚରେ ଗଡ଼ି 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 ଯଦି ତଳ ପାହାଚ ପର୍ଯ୍ୟନ୍ତ ଯିବେ, ତାହେଲେ ଗୋଟିଏ ପାହାଚ ଗୋଟିଏ ପାହାଚ ଅତିକ୍ରାନ୍ତ ପରେ ଗୋଟିଏ ବର୍ଷ ଗୋଟିଏ ବର୍ଷ ଅତିକ୍ରାନ୍ତ ହୋଇ ଦୀର୍ଘାୟୁ ପ୍ରାପ୍ତ ହେବେ। ତେଣୁ ଯାହାର ନାମ ହୋଇଛି 22 ପାହାଚର ଅନ୍ୟତମ ନାମ ଦୀର୍ଘାୟୁ ପ୍ରାପ୍ତ ପାହାଚ। ସେଇଥିପାଇଁ ବିଶ୍ୱର ଯେତେ ସନ୍ତାନମାନଙ୍କର ଯେତେ ଜନନୀ ଅଛନ୍ତି, ସେ ସନ୍ତାନମାନଙ୍କୁ ଜନ୍ମ ଉତ୍ସବ, ବର୍ଷ ଉତ୍ସବ ଅବସରରେ ଜଗନ୍ନାଥଙ୍କ ଦର୍ଶନ କରି ଯେତେବେଳେ ଆସନ୍ତି ଫେରି, ସେ ଫେରିବା ବାଟରେ 22 ପାହାଚରେ ମା ମାନେ ସନ୍ତାନମାନଙ୍କୁ ଗଡ଼େଇ ଗଡ଼େଇ ଆଣିଥାନ୍ତି। ତାର ତାତ୍ପର୍ଯ୍ୟ ହେଲା, ଯେତେ ଦୂର ଗଡ଼େଇବ ସନ୍ତାନମାନଙ୍କର ସେତେ ବର୍ଷ ଆୟୁଷ ବୃଦ୍ଧି ହେବ। ତେଣୁ ଯାହାର ନାମ ହୋଇଛି ବାଇଶି ପାବଛ, ସେଇ ବାଇଶି ପାବଛର ତାତ୍ପର୍ଯ୍ୟ ଏତେ ମହାନ, ଏତେ ପୁଣ୍ୟ ଫଳ, ଏତେ ଗୂଢ଼ ରହସ୍ୟ। ସତେ ସ୍ୱୟଂ ଜଗନ୍ନାଥ, ତମେ ହିଁ ସବୁକିଛି, ତମେ ହିଁ ଶକ୍ତିମାନ, ତମେ ହିଁ ଶକ୍ତିର ଆଧାର, ତମେ ହେଉଛ ଭାବର ଠାକୁର, ତମେ ହେଉଛ ବିଶ୍ୱର ଆରାଧ୍ୟ ଦେବତା ମହାପ୍ରଭୁ ଜଗନ୍ନାଥ। ହେ ଜଗନ୍ନାଥ, ଏ ବିଶ୍ୱକୁ କଲ୍ୟାଣ କର, ସଂସାର ସୁଖୀ କର, ଜଗତକୁ ମଙ୍ଗଳ କର। ବୋଲ ଆନନ୍ଦ ଏକ ବାର ହରି ହରି ବୋଲୋ, ହରି ହରି ବୋଲୋ, ହରି ହରି ବୋଲୋ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।